ଦିନ 4ଟା ବାଜିଲା ଏବଂ ଆମେ ଆପଣଙ୍କ ସାମ୍ନାରେ ଚାରିଟାର ଚାରିଟି ଦମଦାର ଖବର ନେଇ ଉପସ୍ଥିତ ହେଲୁ। ଏବଂ ପ୍ରଥମ ଦମଦାର ଖବରଟି ହେଉଛି, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କିଭଳି ଭାବରେ ଶାସନ ଭାର ଯେଉଁମାନଙ୍କର ହାତରେ ଥାଏ ବା ଶାସନର ଭାରକୁ ତୁଲାଇବା ପାଇଁ ଯେଉଁମାନଙ୍କୁ ଉପକୁ ଦାୟିତ୍ୱ ଦିଆଯାଇଥାଏ, ସେମାନେ ଯଦି ନିଜ କାର୍ଯ୍ୟରେ ଅବହେଳା କରିବେ, ସେମାନେ ଯଦି ଲାଞ୍ଚ ନେବେ ଏବଂ ସେମାନେ ଯଦି ସାଧାରଣ ଜନତାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ, ତେବେ ସାଧାରଣ ଜନତା ନିଜର ନ୍ୟାୟ ଭିକ୍ଷା କରିବା ପାଇଁ କାହା ପାଖକୁ ଯିବେ? ଏଭଳି ଏକ ଘଟଣା ଯାହା ଆସିଛି ତାହା ମଧ୍ୟ ଚିନ୍ତାଜନକ। ସେ ଘଟଣାଟି ହେଉଛି ଯେ ଫସଲ ଯଦି ବାଡ଼ ଖାଇବ ତେବେ ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ଏଭଳି କଥା ଆମେ ଏଇଥିପାଇଁ କହୁଛୁ କାରଣ ଆପଣ ଯଦି କୌଣସି ସମସ୍ୟା କିମ୍ବା ଅଭିଯୋଗ ରହିଛି ତାହେଲେ ତାର ସମାଧାନ ଲାଗି ଆପଣ ଯାହାଙ୍କ ପାଖକୁ ଗୁହାରି କରିବା ଲାଗି ଯିବେ, ସେ ଯଦି ଆପଣଙ୍କ ପାଇଁ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସେ ହିଁ ସମସ୍ୟା ପାଲଟିଯିବେ, ତେବେ ଗୁହାରି କରିବା ଲାଗି ଭରସା ଆପଣ କାହାକୁ କରିବେ? ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ଆସିଷ୍ଟାଣ୍ଟ ଜିଲ୍ଲାପାଳଙ୍କର ପ୍ରକୋଷ୍ଠ, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରୁଥିବା ଆସିଷ୍ଟାଣ୍ଟ କଲେକ୍ଟର ବନମାଳି ଶତପଥୀଙ୍କ ନାଁରେ। ତେବେ ଅଭିଯୋଗଟି ହେଉଛି ମିନତି ଜେନା ନାମକ ଜଣେ ମହିଳାଙ୍କ ଲାଗି ଡ୍ରଗ୍ସ ସାର୍ଟଫିକେଟ ନେବା ଲାଗି ଲାଞ୍ଚ ନେବା ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ ନ କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯେତେବେଳେ ଯେଉଁ ସମ୍ପୃକ୍ତ ମହିଳା ଜଣକ ତାଙ୍କୁ ଟଙ୍କା ଲାଞ୍ଚ ଦେଇଥିଲେ, ସେ ଯେତେବେଳେ ଟଙ୍କା ମାଗିବାକୁ ଗଲେ ତାଙ୍କ ସହ କଥା କଟାକଟି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏଠି ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସୁଛି ଏବଂ ଘଟଣାଟି ହେଉଛି ଯେ ଲାଞ୍ଚ ନେଇଥିଲେ ଡ୍ରଗ୍ସ ସାର୍ଟଫିକେଟ କରାଇଦେବା ପାଇଁ, କିନ୍ତୁ ଲାଞ୍ଚ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡ୍ରଗ୍ସ ସାର୍ଟଫିକେଟ ହେଇପାରିଲା ନାହିଁ, ତେବେ ମହିଳା ଜଣକ ବାରମ୍ବାର ଉପଜିଲ୍ଲାପାଳ ଯିଏ ରହି, ଆସିଷ୍ଟାଣ୍ଟ କଲେକ୍ଟର ଯିଏ ରହିଛନ୍ତି ବନମାଳି ଶତପଥୀ, ତାଙ୍କ ପାଖକୁ ବାରମ୍ବାର ଦୌଡ଼ିଥିଲେ ଏବଂ ବନମାଳି ଶତପଥୀ ଯେ ଆସିଷ୍ଟାଣ୍ଟ କଲେକ୍ଟର ରହିଛନ୍ତି ସେ ମଧ୍ୟ ତାଙ୍କୁ ବାରମ୍ବାର କହି ଚାଲିଥିଲେ ଯେ ଆପଣଙ୍କର ଯେଉଁ ଡ୍ରଗ୍ସ ସାର୍ଟଫିକେଟ ପାଇଁ ଆବେଦନ କରିଛନ୍ତି ତାହା ନିଶ୍ଚିତ ଭାବରେ ହୋଇଯିବ। କିନ୍ତୁ ଦୀର୍ଘଦିନ ଆ ଭିତରେ ବ୍ୟାପି ଦୀର୍ଘଦିନ ଏହା ଭିତରେ ବିତି ଯାଇଥିଲା। ଦୀର୍ଘଦିନ ବିତିଯିବା ପରେ ମଧ୍ୟ ଯେଉଁ ସମ୍ପୃକ୍ତ ମହିଳା ରହିଛନ୍ତି ସେ ବାରମ୍ବାର ତାଙ୍କ ପାଖକୁ ଦୌଡ଼ିଥିଲେ ଏବଂ ଦୌଡ଼ି ଦୌଡ଼ି ଶେଷରେ ସେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ସେ ପଚାରିଥିଲେ ଯେ କାହିଁକି ମୋର ଯେଉଁ ଡ୍ରଗ୍ସ ସାର୍ଟିଫିକେଟଟି ରହିଛି ତାହା ଆପଣ କରାଇ ଦେଉନାହାନ୍ତି, ଅସୁବିଧା କ'ଣ ରହୁଛି, ଟଙ୍କା ତ ମୁଁ ଆପଣଙ୍କୁ ଦେଇଛି, ଲାଞ୍ଚ ହିସାବରେ ମୁଁ ଆପଣଙ୍କୁ ଟଙ୍କା ଦେଇଛି। ଆସିଷ୍ଟାଣ୍ଟ କଲେକ୍ଟର ବନମାଳି ଶତପଥୀ ମହିଳାଙ୍କ ଠାରୁ ପାଖାପାଖି 2,20,000 ଟଙ୍କା ଲାଞ୍ଚ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ମାସ ଧରି କାମ ନ ହେବା ଯୋଗୁଁ 1,70,000 ଟଙ୍କା ଫେରାଇ ଦେଇଥିବା ବେଳେ 50,000 ଟଙ୍କା ଫେରାଇ ନଥିଲେ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣି ନେବା ଏ ସମ୍ପର୍କିତ ପ୍ରତିକ୍ରିୟା କ'ଣ ରହୁଛି ମହିଳାଙ୍କର, ଆସନ୍ତୁ ପ୍ରଥମେ ଶୁଣି ନେବା।
ସେମାନେ ସେଗୁଡ଼ା ତାକୁ କିଛି କହିବାର ନଥିଲା। ଏଇଟା ପିଓରଲି ନନ୍ କେମିତି ଶୁଣନ୍ତୁ, ନନ୍ ଅଫିସିଆଲ ନା ଏଇଟା ତ ପିଓରଲି ନନ୍ ଅଫିସିଆଲ।
କ'ଣ କହିବାର ନଥିଲା? ଗୋଟେ ଶୁଣନ୍ତୁ ଶୁଣନ୍ତୁ, ଗୋଟେ 4 ମାସ 5 ମାସ ହେଲାଣି, ଆପଣ କ'ଣ କହିଲେ? ହେଇଯିବ, ଡିଡିସି କହୁଛନ୍ତି ହେଇଯିବ ହେଇଯିବ, ଷ୍ଟିଲ୍ ଅଭି ତକ୍ କିଛି କାମ ହେଇନି।
ହଁ, ଆଚ୍ଛା, ମୁଁ ଆଚ୍ଛା,
ମୁଁ କହୁଛି କାମ ମୋତେ ଆଉ ଦରକାର ନାହିଁ,
ଦରକାର ନାହିଁ,
ହଁ,
ମୋତେ କାମ ଦରକାର ନାହିଁ।
ସରିଲା କଥା।
ବର୍ତ୍ତମାନ କାମର କଥା ଉଠୁନି, ବର୍ତ୍ତମାନ ପଇସା କଥା ଯେଉଁ ଉଠୁଛି ସେଇଟା କିଏ ମନା କରିଥିଲା କି?
ହଁ,
ମନା ତ କରାହେଇନି।
ମୁଁ 4-5 ଦିନ ୱେଟ୍ କରିବିନି। ଆପଣ ଏବେ ମୋତେ ଟଙ୍କା ଦେବେ, ମୁଁ ଏଠୁ ଧରିକି ଯିବି।
ମୁଁ ଶୁଣନ୍ତୁ, ବର୍ତ୍ତମାନ ହେଇପାରିବନି, ଆପଣ ଟିକେ ନା ଟାଇମ୍
କାହିଁ ହେଇପାରିବନି? ମୁଁ ଆପଣଙ୍କୁ 3 ଦିନ ଆଗରୁ ମୁଁ ଆପଣଙ୍କୁ ଫୋନ୍ କରିଥିଲି ନା ନାହିଁ?
କୁହନ୍ତୁ। ମୁଁ ମନା କଲି କି ସେ ଯେଉଁ ଲେଖାଟା ଯେଉଁ ଯାଇଛି କମ୍ପ୍ଲେନ୍ଟା କ'ଣ, ସେ କମ୍ପ୍ଲେନ୍ଟା ମୁଁ ଟିକେ ଯେହେତୁ ଇଏ ସାଇନ୍ କରିକି ଦେଇଛନ୍ତି, ତାକୁ ଆମର ପଠେଇଛନ୍ତି
ହଁ, ହୁଁ।
ମୁଁ କୋଉଠାରେ ସିଗ୍ନେଚର କରିକି ମୁଁ ଦେଇନି।
ଏଡିଏମ୍ପି କିଏ ହେଲା, କିଏ କି ମା କି କିଏ କରିଛନ୍ତି ମୁଁ ସେ କଥା କହୁନି।
ଆପଣ ସାନ ଭଉଣୀ ସହିତ କଣ୍ଟାକ୍ଟରେ ନାହାନ୍ତି?
ନା, ପ୍ରଶ୍ନ ଉଠୁନି କେବେ ନାହିଁ, କେବେ ନାହିଁ।
ଟୋଟାଲି କଣ୍ଟାକ୍ଟରେ ନାହାନ୍ତି? ନାହାନ୍ତି? ଏବେ ବି ମନା କରୁଛନ୍ତି ନାହାନ୍ତି?
ହଁ, କେବେ ବି ନାହିଁ।
ତାଠୁ କେତେ ଟଙ୍କା ନେଇଛନ୍ତି ଆପଣ?
ଟଙ୍କାଟେ କିଏ କହିବନି ମୋତେ, ଭୁଲ ସୁଦ୍ଧା କିଏ କହିବନି। ଜଗନ୍ନାଥ ରାଣ ପକେଇ କହିବି, ଭଗବାନ କିଏ କହିବ ସେମିତି କେହି ବି କହିବନି।
ହଉ, ଠିକ୍ ଅଛି। ଡିଡିସି ତାଠୁ କେତେ ଟଙ୍କା ନେଇଛନ୍ତି ଆପଣ?
ସେଇଟା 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 ଶୁଣନ୍ତୁ।
ନାଇଁ, ମୋଠୁ 50,000, ବାକି ଯୋଉ 2 ଲକ୍ଷ 20 ଯୋଉଟାକି ସାରଙ୍କ ସହିତ ପୁରା ଆମାଉଣ୍ଟଟା ଫିକ୍ସ ହେଇଥିଲା, 20 ସାର୍ ଏକ୍ସଟ୍ରା ଦିଆହବ ବୋଲିକି, ସେ 20ଟା ମାନେ ଲକ୍ଷେ 70 ମୋ ପାଖକୁ ବ୍ୟାକ୍ ଆସିଛି, 50,000 ସାରଙ୍କ ପାଖରେ ଅଛି।
2,30,000 ନେଇଥିଲେ ନା? ହଁ
ହେଲେ ମୁଁ କହିବା କଥା, ସେ ଯେଉଁଟା ଗଲା, ଆମେ ତ ଆମ ଭିତର କଥା, ଏଇଟା ତ ପିଓରଲି ନନ୍ କାଇଁ ଶୁଣ ଯେତେ
ଆମ ଭିତରେ ଆଉ କ'ଣ କଥା? କେତେ ମାସ ହେଲାଣି ଆପଣଙ୍କ ସହିତ ମୁଁ ଗ୍ରିଭେନ୍ସରେ ଯେତେବେଳେ ପକେଇଲି ସେଇ ଦିନଠୁ ଆଜି ଯାଏଁ କେତେ ମାସ ହେଲାଣି?
ଆଚ୍ଛା, ସିଏ ଯେତେବେଳେ ଦେଲେ ସେଥିରୁ କିଛି ପଇସା ଆମର ଖର୍ଚ୍ଚ ହେଇଥିଲା, ସେ ପଇସାଟା ମୁଁ କଲେକ୍ସନ୍ କରୁଛି ଡିଡିସି।
ହଁ ହଁ। କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ହୁଁ,
25
25,000।
ଆଉ 25 ଦେଉନାହାନ୍ତି ଏବେ?
ଆପଣ। ହଁ,
ହଁ,
ଆଉ 25 ଦିଅନ୍ତୁ, ଆଉ 4 ଦିନ ପରେ ଯେବେ ଆପଣ କଲେକ୍ଟ କରିବେ ସେଇଟା ଦେବେ ତାପରେ।
ମୋତେ ଗୋଟେ କାମ କରନ୍ତୁ, ମୋତେ ଯେମିତି ହେଲେ 2 କି 3 ଦିନ ଟାଇମ୍ ଦିଅ।
ନାଇଁ, 2-3 ଦିନ ଟାଇମ୍।
ନା, 2-3 ଦିନ ନାହିଁ, ଏବେ ଦେବେ କି ନାହିଁ?
ନାଇଁ, ବର୍ତ୍ତମାନ ଦେଇହେବ
ଦେଇପାରିବେ ବର୍ତ୍ତମାନ?
ଦେଇ ହେବନି ତ?
ଏବେ ନାଇଁ,
ଦେଇପାରିବେନି ତ?
ନା, ହେବନି ତ?
ଏବେ ନାଇଁ, ମୋତେ ଦିନେ କି 2
ଦେଇପାରିବେନି ତ?
ହଉ।
ଦିନ ଆପଣ ଟାଇମ୍ ଦିଅନ୍ତୁ।
ଦେଇପାରିବେନି? ଏବେ ପଇସା ଦେବେନି ତ?
ତେବେ ଏ ସମ୍ପର୍କରେ ତାଜା ଅପଡେଟ୍ ଦେବେ ଏବଂ ଆଲୋଚନା ମଧ୍ୟ କରିବା ଆମ ସହିତ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧେଶ୍ୟାମ, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଯାହା ଉପରେ କାର୍ଯ୍ୟଭାର ଦିଆଯାଇଛି ଏବଂ ଯେଉଁମାନଙ୍କ ଉପରେ ସରକାରୀ କଳର ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନେ ଯଦି ଏଭଳି ଭାବରେ ସାଧାରଣ ଲୋକଙ୍କୁ ଠକିବେ ଏବଂ ତାଙ୍କଠାରୁ ଲାଞ୍ଚ ନେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଥା କଟାକଟି ମଧ୍ୟ କରାଯିବ ଏବଂ ସେ ଜଣେ ଆସିଷ୍ଟାଣ୍ଟ କଲେକ୍ଟର, ତାହା ମଧ୍ୟ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପଦପଦବୀରେ ସେ ଅଛନ୍ତି, ସେ ଜଣେ ଆସିଷ୍ଟାଣ୍ଟ କଲେକ୍ଟର ବନମାଳି ଶତପଥୀ ଯେଉଁ ଟଙ୍କା ନେଇଛନ୍ତି ଟଙ୍କା ତ ଫେରସ୍ତ କରୁନାହାନ୍ତି, ଓଲଟା ମହିଳାଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରୁଛନ୍ତି। ରାଧେଶ୍ୟାମ,
ବାସ୍ତବରେ ଦେଖନ୍ତୁ, ଇଏ ଏକ ସାଂଘାତିକ ଅଭିଯୋଗ କହିଲେ ଅତ୍ୟୁକ୍ତି ହେବନି। କାରଣ ଯେତେବେଳେ ଗୋଟେ ସାଧାରଣ ଲୋକ ନିଜ ସମସ୍ୟାକୁ ନେଇକି ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯିବ, ତାଙ୍କୁ ଗୁହାରି କରିବ ନିଜର ସମସ୍ୟାର ସମାଧାନ କରିବା ଲାଗି, ଯେଉଁ ଅଧିକାରୀ ଜଣକ ତାଙ୍କ ପାଇଁ ଯଦି ସମସ୍ୟା ପାଲଟି ଯାଆନ୍ତି ତାହେଲେ ସେ ଗୁହାରି କରିବ କାହାକୁ? ଇଏ ଅଭିଯୋଗ ଯଦି ଦେଖିବା, ତା ଇଏ ଭିଡ଼ିଓକୁ ଦେଖିଲେ ସମ୍ପୂର୍ଣ୍ଣ ବାରି ହେଉଛି କୋଉଠି ନା କୋଉଠି ଇଏ ଦୁର୍ନୀତିର ଗନ୍ଧ ଭିତରେ ରହିଛି। ଆପଣ ଦେଖିବେ ଯେଉଁଭଳି ଭାବେ ଏ ଅଭିଯୋଗ ଆସିଛି, ଆସିକା ଅଞ୍ଚଳର ଯିଏ ରହିଛନ୍ତି ମିନତି ଜେନା, ସିଏ ତାଙ୍କର ସ୍ୱାମୀ ପବିତ୍ର ମୋହନ ଜେନା ଯିଏ ରହିଛନ୍ତି, ଗତ ମେ ମାସରେ ତାଙ୍କର ଦେହାନ୍ତ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ରହିଛି ଆସିକା ଅଞ୍ଚଳରେ ଦୁର୍ଗା ମାଧବ ମେଡିକାଲ ଷ୍ଟୋର ରହିଛି, ତାର ଯେଉଁ ଡ୍ରଗ୍ ସାର୍ଟିଫିକେଟକୁ ତାଙ୍କର ପତ୍ନୀଙ୍କ ନାଁକୁ ଟ୍ରାନ୍ସଫର କରିବା ଲାଗି ସେ ଗୋଟେ ପ୍ରକାର ପ୍ରୟାସ କରିଥିଲେ। ୟାକୁ ନେଇକି ଡ୍ରଗ୍ ଇନ୍ସପେକ୍ଟର ପାଖକୁ ଯାଇଛନ୍ତି, କିନ୍ତୁ ସେଠି ତାଙ୍କୁ ସୁଫଳ ମିଳିଲାନି। ଡ୍ରଗ୍ ଇନ୍ସପେକ୍ଟର ତାଙ୍କୁ ଗ୍ରିଭାନ୍ସ ସେଲ୍କୁ ପଠାଇଦେଲେ, ଯିଏ ରହୁଛନ୍ତି ବନମାଳି ଶତପଥିଙ୍କ ପାଖକୁ। ସେଠାକୁ ସେ ଯେତେବେଳେ ଗଲେ ତାଙ୍କ ସହିତ ଗୋଟେ ପ୍ରକାର ଡିଲ୍ କରାଗଲା। ତାଙ୍କ ପାଇଁ ଯେଉଁ ଏନ୍ଓସି ସାର୍ଟିଫିକେଟ କରାଇଦେବା ନିମନ୍ତେ 2,20,000 ଟଙ୍କା ଦାବି କରାଗଲା। ୟାକୁ ଆଧାର କରି ଯିଏ ରହିଛନ୍ତି ମିନତି ଆଉ ତାଙ୍କର ଯିଏ ଝିଅ ରହୁଛନ୍ତି ସିପ୍ରା ଜେନା, ଉଭୟ ମିଶିକି ତାଙ୍କୁ ଟଙ୍କା ଦେଇଥିବା ମଧ୍ୟ ଅଭିଯୋଗ ଆଣୁଛନ୍ତି। ଯେଉଁ ଭିଡ଼ିଓରେ ଗୋଟେ ପ୍ରକାର ସ୍ପଷ୍ଟ ସେ କହୁଛନ୍ତି, ତାଙ୍କୁ 2,20,000 ଟଙ୍କା ଦେଇଥିଲେ, ଦୀର୍ଘ 7 ମାସ ଧରିକି ତାଙ୍କ ପଛରେ ବୁଲିଛନ୍ତି, ବାରମ୍ବାର ଦୌଡ଼ିଛନ୍ତି, ନୟାନ୍ତ ହୋଇଛନ୍ତି, କିନ୍ତୁ ଲାଞ୍ଚ ଦେବା ସତ୍ତ୍ୱେ ତାଙ୍କର କାମ ହୋଇପାରିଲାନି। ପରବର୍ତ୍ତୀ ସମୟରେ ତାଙ୍କୁ ବାରମ୍ବାର ଟଙ୍କା ମାଗିଥିଲେ। ତା ପରବର୍ତ୍ତୀ ସମୟରେ ଯିଏ ବନମାଳି ଶତପଥୀ ଯିଏ ରହୁଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର, ସେ ତାଙ୍କୁ ପର୍ଯ୍ୟାୟକ୍ରମେ 1,70,000 ଟଙ୍କା ଫେରିଥିବା ମଧ୍ୟ ଗୋଟେ ପ୍ରକାର ସେ ଅଭିଯୋଗ ଆଣୁଛନ୍ତି। ଆଉ ବାକି ରହିଲା 50,000 ଟଙ୍କାକୁ ନେଇ ଏ କଥା କଟାକଟିର ଭିଡ଼ିଓ, ଏ ଅଭିଯୋଗ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛି। ଜିଲ୍ଲାପାଳ ମଧ୍ୟ କୋଉଠି ନା କୋଉଠି ଏ ଯେଉଁ ଦୁର୍ନୀତିକୁ ହୃଦବୋଧ କରିଛନ୍ତି, ଲାଞ୍ଚ ନେବା କଥାକୁ କୋଉଠି ନା କୋଉଠି ହୃଦବୋଧ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ୟାର ଗୋଟେ ପ୍ରକାର ବିଭାଗୀୟ ତଦନ୍ତ ପାଇଁ ଗୋଟେ ପ୍ରକାର ନିବେଦନ କରିଛନ୍ତି। ଯେହେତୁ ଇଏ ଜଣେ ଉଚ୍ଚ ପଦାଧିକାରୀ ରହୁଛନ୍ତି, ଓଏସ୍ ଅଫିସର ଜଣେ ରହୁଛନ୍ତି, ୟାଙ୍କ ପାଇଁ ବିଭାଗକୁ ଗୋଟେ ପ୍ରକାର ଯେଉଁ ବିଭାଗୀୟ ତଦନ୍ତ ଲାଗି ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ ଦୁର୍ନୀତି ନିବାରଣ ବିଭାଗକୁ ମଧ୍ୟ ଗତ 23 ତାରିଖ ଦିନ, ଡିସେମ୍ବର 23 ତାରିଖ ଦିନ ଏକ ଚିଠି ଲେଖାଯାଇଛି। ଆମେ ମଧ୍ୟ ଦୁର୍ନୀତି ନିବାରଣ ବିଭାଗର ଯିଏ ଏସ୍ପି ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ ବିଭାଗୀୟ ଏସ୍ପି ମଧ୍ୟ କହୁଛନ୍ତି ତାଙ୍କ ପାଖକୁ ଚିଠି ଆସିନି।
ତେବେ ରାଧାଶ୍ୟାମ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ରାଜ୍ୟ ସରକାରଙ୍କର ଯେଉଁ ନୀତି ରହିଛି, ଜିରୋ ଟଲରାନ୍ସ ନୀତି ରହିଛି, ଏ ବାବୁଙ୍କ ଉପରେ ମଧ୍ୟ କ'ଣ ସେଇ ଜିରୋ ଟଲରାନ୍ସ ନୀତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କାରଣ ଗୋଟିଏ ଏଠି ତାଙ୍କର ଯେଉଁ ଲାଞ୍ଚ ନେବା କଥା ଏଠି ସାମ୍ନାକୁ ଆସିଲା, ଆଗରୁ ମଧ୍ୟ ଏଭଳି ହିସାବରେ ଲାଞ୍ଚ ସେ ନେଉଥିବେ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଜଣେ ଯଦି ଏତେ ମାତ୍ରାରେ ଲାଞ୍ଚ ନେଇଛି, ନିଶ୍ଚିତ ଭାବରେ ଆଗରୁ ଅନେକ ଥର ଲାଞ୍ଚ ନେଇଥିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ତାଙ୍କ ଉପରେ ମଧ୍ୟ ଏଠି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କର ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି, ସେ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନିଶ୍ଚିତ ଭାବରେ। ରାଧେଶ୍ୟାମ,
ବାସ୍ତବରେ ଦେଖନ୍ତୁ, ସରକାର ତ ସିଧାସଳଖ କହିଛନ୍ତି କୋଉଠି ନା କୋଉଠି ଦୁର୍ନୀତିର ଯଦି ଅଭିଯୋଗ ଆସେ ତାଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ ପନ୍ଥା ହାତକୁ ନିଆଯିବ। କିନ୍ତୁ ଏଇ କ୍ଷେତ୍ରରେ ଯଦି କୁହାଯାଇପାରେ, ଗତ 23 ତାରିଖ, ଡିସେମ୍ବର ମାସ 23 ତାରିଖ ଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି ହେଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ଏବେ ଯେଉଁଭଳି ଭାବେ ଗତକାଲି ଗୋଟେ ଏ ଭିଡ଼ିଓ ଯେତେବେଳେ ରେକର୍ଡ ହେଲା ଆଉ ୟା ଭାଇରାଲ କରାଗଲା, ୟା ପରବର୍ତ୍ତୀ ସମୟରେ ଭିତିରିଆ କଥା ଏବେ ପଦାକୁ ଆସିଲା। ସିଧାସଳଖ ଯିଏ ମିନତି ରହିଛନ୍ତି, ମିନତି ଜେନା, ସିଏ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଆସିକି ଅଭିଯୋଗ କଲେ ଯେ ତାଙ୍କୁ 7 ମାସ ହେଲା ଗୋଟେ ପ୍ରକାର ହଇରାଣ ହରକତ କରାଯାଉଛି, ବାରମ୍ବାର ଦୌଡ଼ୁଛନ୍ତି, ତାଙ୍କର ଝିଅ ମଧ୍ୟ ବାରମ୍ବାର ଦୌଡ଼ୁଛନ୍ତି। ଗୋଟେ ପ୍ରକାର ସାମାନ୍ୟ ଏନ୍ଓସି ସାର୍ଟିଫିକେଟ ପାଇଁ, ଡ୍ରଗ୍ ସାର୍ଟିଫିକେଟ ପାଇଁ ତାଙ୍କୁ ଏତେ ହଟହଟା ହେବାକୁ ପଡ଼ୁଛି, ତାହା ପୁଣି ଲାଞ୍ଚ ଦେବା ସତ୍ତ୍ୱେ। ୟାକୁ ନେଇକି ଯେତେବେଳେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ, ଇଏ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିଛି। କିନ୍ତୁ ୟା ପୂର୍ବରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଜିଲ୍ଲାପାଳ ମଧ୍ୟ ୟାର ବିଭାଗୀୟ ଇନକ୍ୱାରି ପାଇଁ ଗୋଟେ ପ୍ରକାର ଚିଠି ଲେଖିଛନ୍ତି, ଦୁର୍ନୀତି ନିବାରଣ ବିଭାଗ ପାଖକୁ ଚିଠି ଲେଖିଛନ୍ତି। ଏପଟେ ଯେଉଁ ଦୁର୍ନୀତି ନିବାରଣ ବିଭାଗରେ କୁହାଯାଉଛି ଯେ ଆମ ପାଖକୁ କୌଣସି ଚିଠି ଆସିନି। ତ ଏଇଠୁ ଗୋଟେ ଅନୁମାନ କରାଯାଉଛି ଯେ ଚିଠି କରାଯାଇଛି ସତ, କିନ୍ତୁ ଚିଠି ଚିଠି ଭିତରେ ସୀମିତ ରହିଯାଇଛି, କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ହେଇନି। କାରଣ ଏଇ ଯେଉଁ ଭିଡ଼ିଓ ଏବେ ପଦାକୁ ଆସିଲା ପରେ ଅନୁମାନ କରାଯାଉଛି ଯେ କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ନିଆଯିବ। ଆମେ ଯିଏ ରହିଛନ୍ତି ବନମାଳ ଶତପଥୀ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସିଏ ଗୋଟେ ପ୍ରକାର ଅଭିଯୋଗକୁ ଖଣ୍ଡନ କରୁଛନ୍ତି, କାରଣ ସେ ଅଭିଯୋଗ ପ୍ରକୋଷ୍ଠର ଅଧିକାରୀ ରହିଛନ୍ତି, ତାଙ୍କ ପାଖକୁ ଯେଉଁମାନେ ଅଭିଯୋଗ ନେଇକି ଆସୁଛନ୍ତି ତାଙ୍କର ଯେତେବେଳେ କାମ ନ ହୁଏ ସିଏ ଏଭଳି ଅଭିଯୋଗ ଆଣନ୍ତି କହିକି। କିନ୍ତୁ ଭିଡ଼ିଓରୁ ଯେଉଁଭଳି ଭାବେ ସ୍ପଷ୍ଟ ବାରି ହେଉଛି, କୋଉଠି ନା କୋଉଠି ନେଣଦେଣ ପ୍ରକ୍ରିୟା ରହିଛି। ଆଉ ପଇସାକୁ ଯେତେବେଳେ ଫେରେଇ ନାହାନ୍ତି, କାମ ଯେତେବେଳେ ହେଇପାରିଲାନି, ପଇସାକୁ ଯେତେବେଳେ ଫେରେଇ ନାହାନ୍ତି, ୟାକୁ ନେଇକି ମହିଳାଙ୍କ ସହିତ ଆସିଷ୍ଟାଣ୍ଟ କଲେକ୍ଟରଙ୍କ କଥା କଟାକଟି ହେଇଛି। ଆଉ ଏ କଥା କଟାକଟିର ଭିଡ଼ିଓ ଏବେ ଦାଣ୍ଡରେ ପଡ଼ି ହାଟରେ ଗଲାଣି। ତ କେଉଁଠି ନା କେଉଁଠି ଜଣେ ବିଭାଗୀୟ ପ୍ରଶାସନିକ ବିଭାଗୀୟ ଅଧିକାରୀରେ ଯେଉଁଭଳି ଭାବେ ଇଏ ଉଚ୍ଚ ପଦବୀରେ ରହୁଛନ୍ତି, ୟାଙ୍କର ଭିଡ଼ିଓ ଗୋଟେ ପ୍ରକାର ସର୍ବସାଧାରଣରେ ଭାଇରାଲ ହେବା, ଲୋକଲୋଚନକୁ ଯିବା, ଇଏ କେଉଁଠି ନା କେଉଁଠି ଦୁର୍ଭାଗ୍ୟଜନକ କଥା। କାରଣ ସାଧାରଣ ଲୋକ ଗୋଟେ ପ୍ରକାର ବିଶ୍ୱାସ ଆସ୍ଥା ନେଇକି ପ୍ରଶାସନ ନିକଟକୁ ଯାଉଛନ୍ତି। ବିଭିନ୍ନ ଅଫିସ କାର୍ଯ୍ୟାଳୟ ରହିଛି, ଯେଉଁ ଅଫିସ କାର୍ଯ୍ୟାଳୟରେ ନିଜର ସମସ୍ୟା ସମାଧାନ ହେଇପାରୁନି, ନିଜର ସମସ୍ୟା ଦୂରୀକରଣ ହେଇପାରୁନି, ତାକୁ ନେଇକି ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଯାଉଛନ୍ତି। ଆଉ ଜିଲ୍ଲାପାଳ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ପ୍ରକୋଷ୍ଠ ରଖିଛନ୍ତି ସ୍ୱତନ୍ତ୍ର। ଆଉ ଜଣେ ଓଏସ୍ ପଦାଧିକାରୀ ଯିଏ ରହୁଛନ୍ତି ବନମାଳି ଶତପଥୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେଠି ଯଦି ଯାଇକି ଅଭିଯୋଗ କରିବା, ନିଜର ସମସ୍ୟାର ସମାଧାନ କରିବା ଲାଗି ନିବେଦନ କରିବା, ଆଉ ଦୀର୍ଘ 7 ମାସ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହେବା, ଆଉ ଲକ୍ଷାଧିକ ଟଙ୍କା ଲାଞ୍ଚ ଦେବା ପରେ ମଧ୍ୟ କାର୍ଯ୍ୟ ନ ହେବା, ଇଏ କେଉଁଠି ନା କେଉଁଠି ବ୍ୟଥିତ କରିବ ନିଶ୍ଚୟ। କାରଣ ଏଭଳି ଯଦି ଦୁର୍ନୀତିକର୍ମ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ସାଧାରଣ ଲୋକମାନେ ତ ଏହାଦ୍ୱାରା ବ୍ୟଥିତ ହେଉଛନ୍ତି ଏବଂ ଶାସନ କଳରେ ଥାଇ ମଧ୍ୟ ଜଣେ ଆସିଷ୍ଟାଣ୍ଟ କଲେକ୍ଟର କିଭଳି ଭାବରେ, ଏହି ବନମାଳି ଶତପଥୀ ଯେଉଁ ଆସିଷ୍ଟାଣ୍ଟ କଲେକ୍ଟର ରହିଛନ୍ତି, କିଭଳି ଭାବରେ ଏତେ ବଡ଼ କାର୍ଯ୍ୟ କରିଲେ ଏବଂ ଯେଉଁ ଦୁର୍ନୀତି କଥା, ଯେଉଁ ଲାଞ୍ଚ କାରବାର କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଏଭଳି ଭାବରେ ଲାଞ୍ଚ କାରବାରରେ ସମ୍ପୃକ୍ତ ରହିଥିବେ, ସେଥିରେ କୌଣସି ଅତ୍ୟୁକ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆଚାର୍ଯ୍ୟ। ଆମେ ମଧ୍ୟ ଆଶା କରିବୁ ଏହି ଦୁର୍ନୀତିଖୋର ବାବୁଙ୍କ ଉପରେ ସରକାରଙ୍କର ଯେଉଁ ଜିରୋ ଟଲେରାନ୍ସ ନୀତି ରହିଛି ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଆମର ଦ୍ୱିତୀୟ ଦମଦାର ଖବର ଉପରୁ ଆସିବା ଏବଂ ତାହା ହେଉଛି।